ଆମର ଯେନ୍ ବିଭିନ୍ନ ଡିପାର୍ଟମେଣ୍ଟସର girl students related, empowerment related ଏବଂ ରେଗୁଲେସନ୍ ରିଲେଟେଡ୍ ଯାହା ଯାହା କାର୍ଯ୍ୟକ୍ରମ ରହିଛି, ସେଟାକୁ ମଧ୍ୟ ଡିସ୍କସନ୍ କରାଯାଉଛି। ଏବଂ ଜିଲ୍ଲା ଲେଭେଲରେ ଯେତେ ଯେଉଁ ଭଲ ପରଫର୍ମ କରିଛନ୍ତି ଗର୍ଲ ଷ୍ଟୁଡେଣ୍ଟସ୍ ମାନେ ଏକାଡେମିକ୍ସରେ, ତାଙ୍କୁ ମଧ୍ୟ ଆଜି କ୍ୟାଶ୍ ରିୱାର୍ଡ଼ ଦିଆଗଲା। ଆଗାମୀ ଦିନରେ ଆମର ବିଭିନ୍ନ ଏଜ୍ ଗ୍ରୁପ୍ସର ପିଲାମାନଙ୍କର ଲାଗି ଡିବେଟ୍ସ ଏବଂ ବିଭିନ୍ନ କମ୍ପିଟିସନ୍ ମଧ୍ୟ ଅର୍ଗାନାଇଜ୍ କରାଯାଇଛି ଏବଂ ସେଥିରେ ଯେଉଁମାନେ ଭଲ ପରଫର୍ମ କରିବେ ତାଙ୍କୁ ରିୱାର୍ଡ଼ ମଧ୍ୟ କରାଯିବ।
ଯେମିତି ମୁଁ କହିଲି ଏମିତି କି ଆପଣଙ୍କର ଯୋଉ ମାନେ ପର୍ସନାଲ ସ୍ପେସ୍ ଉପରେ, ସ୍ପେଶାଲି ଏବେ ସୋସିଆଲ ମିଡ଼ିଆରେ କି କୋଉଠି ବହୁତ ସାରା ଇସ୍ୟୁଜ କ୍ରିଏଟ୍ ହେଉଛନ୍ତି। ଇନକେସ୍ ଆପଣ ଏମିତି କିଛି ଇସ୍ୟୁଜ ହେଲା, ସାଙ୍ଗେ ସାଙ୍ଗେ ଆମର ଥାନାରେ ଯାଇପାରନ୍ତି, ଏକ ନମ୍ବର 112 ଡାଏଲ୍ କରିପାରନ୍ତି। ରିସେଣ୍ଟଲି ଆମର ପୁରା ଜିଲ୍ଲାରେ ଗୋଟେ ସାଇବର ସେଫ୍ଟି ରଥ ବୁଲୁଛି। ତା ଭିତରେ ଆମର ଏକ ଇମ୍ପୋର୍ଟାଣ୍ଟ ଇଏ ଅଛି, ଯୋଉଟା ହେଉଛି ସିସାମ୍ କି ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ जो ହଉଛି, ତା ରିଲେଟେଡ୍ ବି ଆୱେରନେସ୍ ଅଛି। ସେଇ ପ୍ରକାରର ଅଗର କିଛି ସୋସିଆଲ ମିଡ଼ିଆ ଆଉ ଇଏ ରିଲେଟେଡ୍ ଅଛି, ତ आप लोग 1930 ଡାଏଲ୍ କରିକି ଆମକୁ ଜଣାଇ ପାରିବା, ଆମେ ତା ଉପରେ ଆକ୍ସନ୍ କରିବୁ। ତ ଲାଷ୍ଟରେ ମୁଁ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ବଧାଇ ଦେଉଛି। ଆପଣମାନେ ମାନେ ଭଲ ଏକ ଦେଶର ନାଗରିକ ହେଇକି ଗୋଟେ ଇକ୍ୱାଲ ହିସାବର ପାର୍ଟିସିପେସନ୍ ଅଗର ବଢ଼ିଗଲା, ତ ନିଶ୍ଚିତ ଆମର ଦେଶ ବହୁତ ଆଗକୁ ଯିବ। ଧନ୍ୟବାଦ, ଜୟ ହିନ୍ଦ।